ହାଏ ଫ୍ରେଣ୍ଡସ୍, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମ ଘର ପାଖରେ ଶାରଳା ମେଳା ଆଉ ତାରିଣୀ ମେଳା ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି, ଏକା ବେଳକେ ପୋଷ୍ଟ କରିଦେଉଛି। ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖନ୍ତୁ ମା ତାରିଣୀ ମେଳା, ତାପରେ ମୁଁ ଶାରଳା ମେଳାଙ୍କ ଭିଡ଼ିଓ ଅଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ମାଆଙ୍କ ପାଇଁ ନିଶ୍ଚୟ।
ମା ତାରିଣୀ, ମା ତାରିଣୀ ମେଳା ହେଉଛି ମା। ମାଙ୍କ ପାଖରେ ବହୁତ ଗହଳି। ଆଜି ପ୍ରସାଦ ହେଇଛି, ପୁରା ପୁରୀରୁ ପଣ୍ଡାମାନେ ଆସିକି ରୋଷେଇ କରିଛନ୍ତି। ତ ଖାଇବା ଆପଣ ଦେଖିବେ, ବହୁତ ବଢ଼ିଆ ହେଇଛି।
ଆମର ଏ ବର୍ଷ ଗୀତ ସବୁ ଅଲଗା ପ୍ରକାର ବୋଲନ୍ତି, କେବଳ ଟୋଟାଲ ମାଙ୍କର ବୋଲୁଛନ୍ତି ସିଦ୍ଧାର୍ଥର।
ଆଗେ ଖିଆ ହବ ନା ଖେଚଡ଼ି ପୁରୀ।
ଆଉ ଛୁଆରା ରାଗିଗଲେଣି, ଆଉ ଦେଇପାରୁନାହାନ୍ତି ଆଉ।
ପୁରୀରୁ ପଣ୍ଡାମାନେ ଆସି ରୋଷେଇ କରିଛନ୍ତି। ବେସର, ୱାଓ। ଜଲ୍ଦି ଜଲ୍ଦି ଡେରି ନକରି ଖାଇଦେବା।
ମୋର ନିଜ ଲେଖାର ଗୀତ, ଅନେକ ଗୀତ ମୋ ଗୀତକୁ ଭିକାରୀ ସାର୍ ଗାଇଛନ୍ତି, ଖୋକା ଭାଇ ଗାଇଛନ୍ତି, ଗୀତା ଦାସ ଗାଇଛନ୍ତି, ଦିବାକର ମହାନ୍ତି ମୋର ଗୁରୁ ଗାଇଛନ୍ତି, ଅନେକ ଶିଳ୍ପୀମାନେ ସୌରଭ ନାୟକ ଠାରୁ ଆରମ୍ଭ କରି ବସନ୍ତ ପର୍ଯ୍ୟନ୍ତ। କିନ୍ତୁ ଏ ଗୀତଟି ମାଙ୍କ ଉଦ୍ଦେଶ୍ୟରେ।
ଜାମ ପୁରା ଖାଇବାକୁ ଅରୁଆ ଡାଲମା, ଅରୁଆ ଡାଲମା ପୁରା ବିବାଦ ହେବେ। ମୁଁ କାହିଁ ଲୁଚଉଛ? ଦେଖ କେତେ ଭିଡ଼ ଠିଆ ହେଇଛନ୍ତି, ହଜ ଖାଇବେ ଅରୁଆ ଡାଲମା। ବହୁତ ଜାମ। ମା ଶାରଳାଙ୍କ ମେଳା ହେଉଛି।
ବସିଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଶୁଣିବେ ତାଙ୍କର ଗାୟନ ଶୈଳୀ। ସେ ହେଲେ ଗଣେଶ କୁମାର ବ୍ରହ୍ମ। ଟିକେ କରତାଳି ଦେଇ ତାଙ୍କୁ ଆଶୀର୍ବାଦ କରିଦିଅନ୍ତୁ। ଜଗନ୍ନାଥଙ୍କର ରଥ ଗଢ଼ିବାର ଦାୟିତ୍ୱ ସେମାନଙ୍କ ପାଖରେ ଅଛି।